ଦାବି ହେଉଛି ଆମର ରାଜ୍ୟର 50% ପପୁଲେସନ ପାଇଁ ଗୋଟିଏ ଦାବି, କିନ୍ତୁ ସମସ୍ୟା ବହୁତ ଅନେକ ସମସ୍ୟା।
ନିଶ୍ଚିତ ଭାବରେ ବର୍ଷ ବର୍ଷ ଧରି ଯୋଉ ନିଖୋଜ ଅଛନ୍ତି, କାହାକୁ ଧରିଛନ୍ତି ସେମାନେ? ଚୋରକୁ ଚୋରି କରିଥିଲା, କାହାକୁ ଧରିଛନ୍ତି?
କାଲି ପହରଦିନ ମଧ୍ୟ ଅନୁଗୁଳରେ ଗୋଟେ 5 ବର୍ଷର ଛୋଟ ଝିଅକୁ ରେପ୍ କରିକି ହତ୍ୟା କରିଦେଇଛନ୍ତି।
ଯୋଉମାନେ ରେପ୍ ଆଣ୍ଡ ମର୍ଡର କରନ୍ତି, କେତେଟା କନଭିକ୍ସନ ହେଇଛନ୍ତି?
ଆଜି ନବରଙ୍ଗପୁର 12 ବର୍ଷର ନାବାଳିକ ଝିଅକୁ ରେପ୍ କରିଦେଇଛନ୍ତି।
କେତେ ଜଣ କନଭିକ୍ସନ, କୋଉ ଆଇନରେ ହେଇଛନ୍ତି କନଭିକ୍ସନ?
ରେଭେନ୍ସା ଗର୍ଲସ ହାଇସ୍କୁଲର ଗୋଟେ ସୁସାଇଡ୍ ହେଇଛି, ଯାହାପରେ ସବୁ ଛାତ୍ରୀମାନଙ୍କୁ କହିଛନ୍ତି ଆପଣ ହଷ୍ଟେଲ ଛାଡ଼ନ୍ତୁ, ହଷ୍ଟେଲରେ ରହିପାରିବେନି, ବାହାରେ ରହିବେ।
ଆରେଷ୍ଟ ହେବେ, 15 ଦିନ ପରେ ବେଲ୍ ଆସିବ, ମାସ ପରେ ବେଲ୍ ଆସିଛନ୍ତି।
ତ ଏଇ ସବୁ ଜିନିଷ ପ୍ରତ୍ୟେକ ଦିନ ଘଟୁଛି।
ଯଦି ବେଲ୍ ଆସି କରୁଛନ୍ତି, କି ଆଇନ ତିଆରି କରୁଛନ୍ତି ସରକାର?
ସବୁ ମହିଳାଙ୍କ ଇସ୍ୟୁଜକୁ ନେଇକି ଆମେ ପ୍ରତିବାଦ କରୁଛୁ, ଆମେ ପ୍ରୋଟେଷ୍ଟ କରୁଛୁ, ଯେପର୍ଯ୍ୟନ୍ତ ଗୋଟେ ହାଉସ୍ କମିଟି ନ ହେଇକି, କଡ଼ାକଡ଼ି ଆଇନ ନ ହେଇକି ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟେସନ ନ ହେଉଛି।
କଣ ଆଇନ ଅଛି? ଦାବି କରୁଛୁ କଠୋରରୁ କଠୋରତମ ଆଇନ ଦରକାର, ବେଲ୍ ଆବଶ୍ୟକତା ନାହିଁ।
ହାଉସ କମିଟି ନ ହେବା ପର୍ଯ୍ୟନ୍ତ ପୁରା ଆପଣ ଯୋଉ ଏଇ ଦାବି ନେଇକି ଧାରଣାରେ ବସି ରହିବେ ବା ଆନ୍ଦୋଳନ ଜାରି ରହିବ?
ଯୋଉ ପର୍ଯ୍ୟନ୍ତ ତାକୁ ଫାଶୀ କୁଣ୍ଡରେ ଝୁଲି ନାହାନ୍ତି ରେପ୍ ଆଣ୍ଡ ମର୍ଡର ବାଲା, ସେ ପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ମିଳିବନି।
ପୁରା ଆନ୍ଦୋଳନ ଜାରି ରହିବ, ତାକି ପ୍ରତ୍ୟେକ ଝିଅକୁ, ପ୍ରତ୍ୟେକ ଛାତ୍ରୀକୁ, ପ୍ରତ୍ୟେକ ମହିଳାଙ୍କୁ ନ୍ୟାୟ ମିଳିବ। ଆମ ରାଜ୍ୟରେ ସେମାନେ ସୁରକ୍ଷିତ ରହିବେ, ତାଙ୍କର ପ୍ରକୃତରେ ସଶକ୍ତିକରଣ ହେଇପାରିବ।
ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ କରୁଛନ୍ତି, ଡାଇରେକ୍ଟ ଇନଡାଇରେକ୍ଟ ସହଯୋଗ କରୁଛନ୍ତି।
ତା ପାଇଁ ଆମର ଦାବିଟା ଜାରି ରହିବ। 50% ପପୁଲେସନ ଯୋଉ ଅଛି ଆମ ରାଜ୍ୟର, ତାଙ୍କ ପାଇଁ ଆମର ଲଢ଼େଇ ଜାରି ରହିବ।
ତାଙ୍କ ଦଳୀୟ କର୍ମୀ ହେଇଥାଇପାରନ୍ତି, ମୁଁ ତ ଜାଣିନି ତାଙ୍କ ସହିତ।
କଂଗ୍ରେସ ବିଧାୟକ।